ଆଉ ତ ୟା ପରେ ଭାବୁଛି ନୂଆ କଳା ମାଲିକ ବାହାରିବେନି, ଭୟ ଲାଗିବ। ଏମାନଙ୍କୁ କୌଣସି ଅସମ୍ମାନିତ କରିକି ଏପର୍ଯ୍ୟନ୍ତ କହିନାହିଁ। କହିଦେଇଥିଲି ନାଣ୍ଡୁ ଗାଣ୍ଡୁ, ସେତିକି ମୋ ପାଇଁ ଭୁଲ ହେଇଗଲା। କାରଣ ମୋ ଉପରେ ଯେଉଁ ମାଡ଼ ହେଲା, ସେମାନେ କହୁଛନ୍ତି ଆମକୁ ସଂଘକୁ ଜଣେଇଲାନି। ମୋ କଳାକାର ସଂଘ ପା ତୁମକୁ ଜଣେଇଛନ୍ତି। ମୋର ଭୁଲ କେଉଁ ଜାଗାରେ ହେଲା? ଯେଉଁ ଜାଗାରେ ଯଦି ମୋର ଭୁଲ ଅଛି ମୋତେ କୁହ, ମୁଁ ସେଇ ଜାଗାରେ ଆଣ୍ଠେଇ ଆଣ୍ଠେଇ କ'ଣ ମୁଁ ଗୋଡ଼ ତଳେ ପଡ଼ି ଭୁଲ ମାଗିବି। ମୁଁ ତ କାହିଁ ଭୁଲ ମାଗିବାକୁ ଯିବି? ଯଦି ଭୁଲ କରିଛି ତାହେଲେ ମୁଁ ଆଣ୍ଠେଇ କ'ଣ ମୁଁ ଗୋଡ଼ ତଳେ ପଡ଼ି ଭୁଲ ମାଗିଯିବି।
ଏଠି ପ୍ରେସର ଦେଇକି ଆପଣ ଭୁଲ ମାଗିଗଲା?
ଚାନ୍ସ ନାହିଁ, ଚାନ୍ସ ନାହିଁ। ମୋ ମାଲିକ ଓଙ୍କାର ମାଲିକ ମୋତେ କହିସାରିଛି।
ଭାଙ୍ଗିଯିବେ ପଛେ ନଈ।
ନଈ ମୁଁ ନାହିଁ କାଉଁ କେତେ ଦୂର ଠିକ୍, କେତେ ଦୂର ମୁଁ ସେଇଟା ତାଙ୍କୁ ଭୁଲ ଦେଇପାରିବିନି। ସେମାନେ ଆମେ ରିହର୍ସାଲ୍ କରିବା ପାଇଁ ଆମେ ଆସିଲେ କାଲି ନଡ଼ିଆ ବାଡ଼େଇକି ଗଲୁ, ଗୋଟେ ସିନ୍ କରିକି ଆଜି ଆସିଲା ବେଳକୁ ଆମ ସାର୍ ନାହାନ୍ତି। ଆଶା ଭିତରେ ଗତି କରୁଛନ୍ତି। ସେଠି କହିଥାନ୍ତା ମୁଁ ଯାତ୍ରା ପାର୍ଟି କରିବିନି, ମୋ ରାଇଟର ତ ଡିରେକ୍ଟର ପଳେଇଲେ, ଆଉ କଳାକାରକୁ ନାଟକ ହେଲେ ସେ ଭାତ ହାଣ୍ଡିର ଭାତ ହେଲେ ସିନା ଆମେ କାହାକୁ ବାଢ଼ିମୁ। କାହିଁକିନା ଆମେ ସବୁ ପାଞ୍ଚ ଭାଇ ସବୁ ବସିଛୁ, ରାତି ପାଇଁ 200 ଲୋକ ମାଲିକ ଦାନା ଦେଇଛି, 200 ଲୋକର ପରିବାର କେତେ ନିର୍ଭର କରୁଛି। ଏମାନଙ୍କର ଯେଉଁ ଦୌରାତ୍ମକ ଦୁଇ ଚାରି ଜଣ ମାଲିକ ଭିତରେ ଯେଉଁ ଦୌରାତ୍ମକ ଇଏ ରହିଲେ ଆମେ ରଖେଇଦେବୁନି, ସେ ତୁମ ପାଖରେ ସବୁ ରୁହନ୍ତୁ, ଆଉ କିଏ ନ କରନ୍ତୁ। ସେ ମାଲିକ ଅଛନ୍ତି, କେତେ କୋଟି କୋଟି ଟଙ୍କା ସଂସ୍ଥା ଖର୍ଚ୍ଚ କରୁଛନ୍ତି, ଆଗକୁ କେତେ ବଡ଼। ଆଉ ତ ୟା ପରେ ଭାବୁଛି ନୂଆ କଳା ମାଲିକ ବାହାରିବେନି, ଭୟ ଲାଗିବ। ମୁଁ ତ ସବୁ ସାର୍, ମୋର ସାର୍ ଜଣେ ବାପ ଯଦି ଅଧା ବର୍ଷର ମରିଯାଉଛି, ଆଉ ନାହିଁ ସାନ ବାପା ବଡ଼ ବାପା।
ଘରେ ଏକତା ନାହିଁ, ସିଂହ ବାହିନୀକୁ ବି ରଖେଇ ଦଉନାହାନ୍ତି, ତାଙ୍କୁ ବି ହଇରାଣ କରୁଛନ୍ତି।
ଦେଖନ୍ତୁ, ନିଜ ନିଜର ଠିକ୍।
କିଛିଟା ମାଲିକ ସିଣ୍ଡିକେଟ ତିଆରି କରିକି ହଇରାଣ କରୁଛନ୍ତି।
ହଁ, ନିଶ୍ଚିତ ନିଶ୍ଚିତ। ଦେଖନ୍ତୁ, ତାଙ୍କ ତାଙ୍କ ଭିତରେ କେମିତି ବାଡ଼ିଆ ପିଟା ଲାଗୁଛି। ଓଙ୍କାର ଆକାର ନାହିଁ, ଯେଉଁ ଆକାର ଦେଖିଦେଲେ ଆଜି କାଲି ନଡ଼ିଆ ପିଠା ସରିଲା ପରେ ଢୋ। ମୋର ଭୁଲ କେଉଁ ଜାଗାରେ ହେଲା? ଯେଉଁ ଜାଗାରେ ଯଦି ମୋର ଭୁଲ ଅଛି ମୋତେ କୁହ, ମୁଁ ସେଇ ଜାଗାରେ ଆଣ୍ଠେଇ ଆଣ୍ଠେଇ କ'ଣ ମୁଁ ଗୋଡ଼ ତଳେ ପଡ଼ି ଭୁଲ ମାଗିବି। ଆମର ଅପରେସନ ସିନ୍ଦୁର କାଲି ଆମର ଯେମିତି ଅପରେସନ ସିନ୍ଦୁର କାଲି ଓଙ୍କାର ଆରମ୍ଭ କରିଦେଲା।
ଅପରେସନ ସିନ୍ଦୁର।